ନମସ୍କାର, ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ବର୍ତ୍ତମାନ ନଜର ପକାଇବା ତାଜା ଖବର ଉପରେ। ରାଜ୍ୟରେ ବଢ଼ୁଥିବା କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜଧାନୀରେ ଟିକାକରଣକୁ ବ୍ୟାପକ କରିଛି ବିଏମ୍ସି। ରାଜଧାନୀର ବିଭିନ୍ନ ମଲ୍ରେ ବୁଷ୍ଟର ଡୋଜ୍ ଟିକାକରଣ ବ୍ୟବସ୍ଥା ଆରମ୍ଭ କରାଯାଇଛି। ଆଜି ପାତ୍ରପଡ଼ା ଡିଏନ୍ ରେଗାଲିଆ, ରୁଦ୍ରପୁରଠାରେ ଥିବା ସିମ୍ଫୋନି ମଲ୍ ଏବଂ ରସୁଲଗଡ଼ରେ ଥିବା ଏସ୍ପ୍ଲାନେଡ୍ ମଲ୍ରେ ଏହି ବ୍ୟବସ୍ଥା କରାଯାଇଛି। ଉଭୟ ଅନଲାଇନ୍ ଓ ଅନସ୍ପଟ୍ରେ ଟିକା ନେଇପାରିବେ। ବିଏମ୍ସି ମେୟର ସୁଲୋଚନା ଦାସ ଓ ବିଏମ୍ସି କମିଶନର ବିଜୟ ଅମୃତ କୁଲାଙ୍ଗେ ଏହି ପ୍ରକ୍ରିୟାର ଉଦ୍ଘାଟନ କରିଛନ୍ତି। ଏଠାରେ 18 ବର୍ଷରୁ ଅଧିକ ଲୋକଙ୍କ ପାଇଁ ପ୍ରାରମ୍ଭିକ ପର୍ଯ୍ୟାୟରେ ଆରମ୍ଭ ହୋଇଛି ବୁଷ୍ଟର ଡୋଜ୍ ଟିକାକରଣ। ପ୍ରଥମ ଓ ଦ୍ୱିତୀୟ ଡୋଜ୍ ନେଇସାରିଥିବା ଲୋକମାନେ ଏହି ମଲ୍ମାନଙ୍କୁ ଆସି ନିଜ ବୁଷ୍ଟର ଡୋଜ୍ ନେଇପାରିବେ। ପୂର୍ବରୁ ଭୁବନେଶ୍ୱର capital hospital, BMC hospital, AIIMS hospital ସମେତ କିଛି ସହରାଞ୍ଚଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏହି ପ୍ରିକସନ୍ ଡୋଜ୍ ଦିଆଯାଉଥିଲା। ରାଜଧାନୀରେ କୋଭିଡ ଆକ୍ରାନ୍ତ ସଂଖ୍ୟା ବଢ଼ୁଥିବାରୁ ଟେଷ୍ଟିଂକୁ ବଢ଼ାଯିବା ପାଇଁ ଯୋଜନା କରିଛି ବିଏମ୍ସି। ଦୈନିକ 3000ରୁ ଅଧିକ ଟେଷ୍ଟିଂ ପାଇଁ ଯୋଜନା କରାଯାଇଛି। Bureau report, mobile news 24/7।